ପୁଣି ଥରେ ସୀମାନ୍ତ ରାଜ୍ୟରେ ହେବ ମକଡ୍ରିଲ୍। ପାକିସ୍ତାନ ସୀମାକୁ ଲାଗିଥିବା ଚାରିଟି ରାଜ୍ୟରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ସେ ଚାରିଟି ରାଜ୍ୟ ହେଉଛି ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବ। ଏ ଚାରିଟି ପ୍ରଦେଶରେ ହେବ ମକଡ୍ରିଲ୍। ପୁଣି ଥରେ କହି ରଖୁଛୁ, ଭାରତ ପାକିସ୍ତାନ ସୀମାରେ ଥିବା ଚାରିଟି ରାଜ୍ୟରେ ପୁଣି ଥରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ନାଗରିକ ସୁରକ୍ଷା ମକଡ୍ରିଲ୍ କରାଯିବ। ଆଉ ଏଥିରୁ ସଂକେତ ମିଳୁଛି ଯେ ଆଗକୁ କିଛି ବଡ଼ ଘଟଣା ଘଟିପାରେ। ପାକିସ୍ତାନ ବିରୁଦ୍ଧରେ ପୁଣି ଭାରତ ନେଇପାରେ ଆକ୍ସନ। କାରଣ ଆପଣ ସମସ୍ତଙ୍କର ମନେ ଥିବ, ଯେତେବେଳେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଅର୍ଥାତ୍ ପହଲଗାମ ଆକ୍ରମଣ ପରେ ପରେ ଭାରତ ପକ୍ଷରୁ କିଛି ଯୋଜନା କରାଯାଉଥିଲା ଏବଂ ସାରା ଦେଶରେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ କରାଯାଇଥିଲା ଏବଂ ସେହି ମକଡ୍ରିଲ୍ ଦିନ ରାତି ହିଁ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ତେଣୁ ପୁଣି ଥରେ ଯେତେବେଳେ ସୀମାନ୍ତ ଚାରିଟି ରାଜ୍ୟରେ ମକଡ୍ରିଲ୍ ହେବା ପାଇଁ ଯାଉଛି, ତେଣୁ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ। ସୈୟଦ ଅଛନ୍ତି ମୋ ସହଯୋଗୀ। ସୈୟଦ, ପୁରା ସୂଚନା କ'ଣ ଅଛି, କ'ଣ ସବୁ ଏଇ ମକଡ୍ରିଲ୍ରେ ଶିଖାଯାଇପାରେ ଏବଂ ଏଇ ମକଡ୍ରିଲ୍ କ'ଣ ସୂଚନା ଦେଉଛି, ସଂକେତ ଦେଉଛି?
ବିଭୁ, ଯାହା ଆପଣ କହୁଥିଲେ କି ଗୋଟେ ଯୋଉ ଆସନ୍ତାକାଲି ଯୋଉ ଗୋଟେ ବଡ ଡ୍ରିଲ୍ ହେବାକୁ ଯାଉଛି, ମକ୍ ଡ୍ରିଲ୍ ହେବାକୁ ଯାଉଛି, ଆଉ ଯୋଉ ଖାସ କରି ଯୋଉ ପାକିସ୍ତାନକୁ ଯୋଉ ଚାରିଟି ଷ୍ଟେଟ୍ ଲାଗିଛି, ତା ଭିତରେ ଅଛନ୍ତି ସେଇ ଚାରିଟି ଷ୍ଟେଟକୁ ଯୋଉ ସେଥିରେ ମକ୍ ଡ୍ରିଲ୍ ହେବ, ଗୁଜରାଟ, ରାଜସ୍ଥାନ, ପଞ୍ଜାବ ଆଉ ଜାମ୍ମୁ ଓ କାଶ୍ମୀର। ବଡ କଥା ହଉଛି, ଏହା ସେଇ ସମୟରେ ମକ୍ ଡ୍ରିଲ୍ ହଉଛି ଯେତେବେଳେ କି କୁହାଯାଉଛି କି ଯୋଉ ସମୟରେ କି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ, ମାନେ ଗୋଟେ ଇଏ ରହିଥିଲା, ଯେତେବେଳେ ଅପରେସନ ସିନ୍ଦୁର ପରେ ଯେତେବେଳେ ହେଇଥିଲା, ଠିକ ତା ପୂର୍ବରୁ ଦେଖିବା ମକ୍ ଡ୍ରିଲ୍ ଏଇଭଳି ଆୟୋଜନ କରାଯାଇଥିଲା। ତେଣୁ ଏଇ ଯୋଉ ସମୟକୁ ନେଇ ନିଶ୍ଚିତ ଭାବେ ଲୋକଙ୍କ ମନରେ ଟିକେ ଉତ୍ସାହର ମାନେ ଉତ୍କଣ୍ଠା ରହିବା ସ୍ୱାଭାବିକ। କିନ୍ତୁ ଅନ୍ୟପଟେ ଯାହା ସରକାରଙ୍କ ତରଫରୁ ଯାହା କୁହାଯାଇଛି, ଏଇ ଯୋଉ ସେନା ପକ୍ଷରୁ ଯାହା କୁହାଯାଇଛି, ଏଇ ଯୋଉ ମକଡ୍ରିଲ କରାଯାଉଛି, ସେ କୁହାଯାଉଛି କି ଯୋଉମାନେ ଯୋଉ ସମ୍ଭାବିତ ଯଦି ଆକ୍ରମଣ ହୁଏ କିମ୍ବା ଟେରୋରିଷ୍ଟ ଆଟାକ୍ ହୁଏ, ଆତଙ୍କବାଦୀ ଆକ୍ରମଣ ହୁଏ, ସେ ନେଇକି ପ୍ରସ୍ତୁତ ରହିବା। କାରଣ ସେନା ତ ତା କାମ କରୁଛି, ଗୁଇନ୍ଦା ତା କାମ କରୁଛି, କିନ୍ତୁ ଯୋଉ ସାଧାରଣ ଲୋକ ଅଛନ୍ତି, ଯଦି ସେମାନେ କେବେ ବି ଏଇଭଳି ଧରଣର ଯୋଉ ଆକ୍ରମଣର ଶିକାର ହୁଅନ୍ତି, ସେହି ସମୟରେ କଣ କରିବେ ନ କରିବେ, ସେ ନେଇକି ବର୍ତ୍ତମାନ ପାଇଁ କହିବା ଏକ ପ୍ରିପେୟାରନେସ୍ ଉତ୍ସାହ କୁହାଯାଉଛି। ବର୍ତ୍ତମାନ ପାଇଁ ଗୋଟେ ଜିନିଷ କହିପାରିବା କି ଭାରତ ସରକାର ଅଛନ୍ତି କି ଭାରତୀୟ ସେନା ଅଛନ୍ତି, ସେମାନେ ସବୁବେଳେ ସବୁ ଜିନିଷକୁ ନେଇକି ସବୁବେଳେ ସଜାଗ ରହିଛନ୍ତି। କାରଣ ଯୋଉଭଳି ଭାବରେ ଆମର ଯୋଉ ପାକିସ୍ତାନ ପଟକୁ ତାକୁ ଭରସା କରିହବନି। ଅସ୍ତ୍ର ବିରତି ଅଛି ସତ, କିନ୍ତୁ ଯେମିତିକି ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ସ୍ପଷ୍ଟ କରିଦେଇଛନ୍ତି କି ଆମର ଅପରେସନ ସ୍ଥଗିତ ରହିଛି, ଏହା ବନ୍ଦ ହୋଇନାହିଁ। କାରଣ ଆତଙ୍କବାଦ ବିରୁଦ୍ଧରେ ଲଢେଇ କେବେ ସରିବନି ଯେପର୍ଯ୍ୟନ୍ତ ଆତଙ୍କବାଦ ସମ୍ପୂର୍ଣ୍ଣ ସମାପ୍ତ ନ ହୋଇଯାଇଛି। ସେଇଭଳି ଭାବରେ ଏଇ ଯୋଉ ମକଡ୍ରିଲ ଅଛି, କହିପାରିବା ତାର ଏକ ଅଂଶ ବିଶେଷ। କାହିଁକି ନା ଯୋଉ ଭାରତ ଯଦି ସାଧାରଣ ନାଗରିକ ଯଦି ପ୍ରସ୍ତୁତ ଥିବେ, ଖାସ କରି ଯୋଉଭଳି ସୀମାବର୍ତ୍ତୀ ଇଲାକା ଯୋଉଠି କି ଆତଙ୍କବାଦୀଙ୍କର ଭୟ ମଧ୍ୟ ରହିଥାଏ, ଆଉ ଯେତେବେଳେ କି ପାକିସ୍ତାନ ସେନା ଯଦି କହିବା ଆମେ ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ସେତେବେଳେ ମଧ୍ୟ ବହୁତ ସାରା ଜାଗାରେ ସେମିତି ଫାୟାରିଂ ହେଇଥିଲା।
ବିଲକୁଲ ସହିତ ଯୁଦ୍ଧ ପରିସ୍ଥିତି ସମୟରେ ଏଭଳି ମକଡ୍ରିଲ୍ ହେବା ଏକ ସାଧାରଣ କଥା, ଯେଉଁଠି ନିଜ ସରକାର ନାଗରିକମାନଙ୍କୁ ସୁରକ୍ଷା ସମ୍ପର୍କରେ ସଚେତନ କରାଇଥାଏ ଏବଂ ଯଦି ଆକ୍ରମଣ ହୁଏ ବା କୌଣସି ମିଜାଇଲ, ଡ୍ରୋନ୍ ଦ୍ୱାରା କୌଣସି ଜାଗାରେ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଏ, ସେ ସମୟରେ ଆପଣମାନଙ୍କ କର୍ତ୍ତବ୍ୟ କ'ଣ ହେବା ଦରକାର, ଆପଣମାନେ କିଭଳି ନିଜକୁ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ, ଏ ଦିଗରେ ସରକାର ଚେଷ୍ଟା କରିଥାନ୍ତି। ଏବଂ କିଛି ଦିନ ତଳେ ଆମେ ଦେଖିଥିଲେ ମକଡ୍ରିଲ୍ ହୋଇଥିଲା, ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ତିକ୍ତତା ବା ଗୋଟିଏ ଗରମାଗରମି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ମକଡ୍ରିଲ୍ କରାଯାଇଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଆମେ ଦେଖିଥିଲେ ମକଡ୍ରିଲ୍ ଦିନ ରାତି ହିଁ, ଅର୍ଥାତ୍ ବିରୋଧୀ ବା ଶତ୍ରୁ ଅନୁମାନ କରୁଥିଲେ ହୁଏତ ମକଡ୍ରିଲ୍ ଆଜି ଯଦି କରୁଛନ୍ତି, ଆସନ୍ତାକାଲି କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରେ, କିନ୍ତୁ ଅତ୍ୟନ୍ତ ପୂର୍ବରୁ ଅର୍ଥାତ୍ ସେଦିନ ରାତି ହିଁ ଆକ୍ରମଣ କରାଯାଇଥିଲା ଏବଂ ପ୍ରାୟତଃ 9ରୁ ଅଧିକ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। ଏବଂ ପୁଣି ଥରେ ଯେତେବେଳେ ସୀମାନ୍ତ ଜିଲ୍ଲା ରାଜ୍ୟମାନଙ୍କରେ ମକଡ୍ରିଲ୍ କରାଯାଉଛି, ସ୍ୱାଭାବିକ ଭାବରେ ଏ ଚର୍ଚ୍ଚା ହେବ। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ଧନ୍ୟବାଦ ସୈୟଦ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଲା ରାୟ। ଆସିଛି ପାର୍ସଲ ବୋମା ମାମଲାର ରାୟ। ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛି। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି ଆଉ ତା ସହିତ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ରାୟ ଶୁଣାଇଛନ୍ତି ପାଟନାଗଡ଼ ଏଡିଜି କୋର୍ଟ। 7 ବର୍ଷ ପରେ ମାମଲାର ରାୟ ବା ଚୂଡ଼ାନ୍ତ ରାୟ ସାମ୍ନାକୁ ଆସିଛି। 2018 ମସିହାରେ ଘଟିଥିଲା ବହୁଚର୍ଚ୍ଚିତ ପାଟନାଗଡ଼ର ପାର୍ସଲ ବୋମା ବିସ୍ଫୋରଣ ଏବଂ ସେ ସମୟରେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସୌମ୍ୟଶେଖର ଏବଂ ତାଙ୍କ ଆଈଙ୍କର ସେ ସମୟରେ ମୃତ୍ୟୁ ହୋଇଥିଲା। ନବବିବାହିତ ପତ୍ନୀ ତାଙ୍କର ଧରାଶାୟୀ ହୋଇଯାଇଥିଲେ। ତାଙ୍କ ପରିବାରରେ ଅନେକ ଭାଲେଡ଼ି ପଡ଼ିଥିଲା, କାରଣ ଏଭଳି ଏକ ଦୁର୍ଘଟଣାକୁ କେହି ମଧ୍ୟ ସାମ୍ନା କରିବା ସେ ସମୟରେ ସମ୍ଭବ ନଥିଲା ବା ପ୍ରସ୍ତୁତ ହୋଇନଥିଲେ। ଏବଂ ଏହାରି ଭିତରେ ଏ ଘଟଣାକୁ 7 ବର୍ଷ ବିତିଯାଇଛି, କିନ୍ତୁ ଆଜି ବି ସେ କଥା ପରିବାର ଲୋକଙ୍କ ମନରେ ତାଜା ହୋଇ ରହିଛି। କାହିଁକି ଏଭଳି ଏକ ଘଟଣା ଘଟିଗଲା, କେଉଁ ପରିସ୍ଥିତିରେ ସେ କାହିଁକି ଏଭଳି ଏକ ପଦକ୍ଷେପ ନେଲେ, ତାକୁ ନେଇ ଅନେକ ଚର୍ଚ୍ଚା ହେଲା। କିନ୍ତୁ ତାରି ଭିତରେ ପୁଞ୍ଜିଲାଲ ମେହେରକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ।
ଶୁଣାଯାଇଛି। ଏବଂ ପୁଞ୍ଜିଲାଲ ମେହେର କେମିତି ଧରା ପଡ଼ିଥିଲା ସେ କଥା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି, କାରଣ ଗୋଟିଏ ଚିଠି ହିଁ ପୁଞ୍ଜିଲାଲକୁ ଧରାଇ ଦେଇଥିଲା। ଭଇଁସା କଲେଜର ପୂର୍ବତନ ପ୍ରିନ୍ସିପାଲ ଥିବା ପୁଞ୍ଜିଲାଲ ଅତ୍ୟନ୍ତ ଶୁଦ୍ଧ ଇଂରାଜୀ ଅକ୍ଷରରେ ବଲାଙ୍ଗୀର ଏସ୍ପିଙ୍କୁ ଏକ ଚିଠି ଲେଖିଥିଲେ। ଆଉ ଏହାପରେ ତଦନ୍ତ କରୁଥିବା ଅଧିକାରୀଙ୍କୁ ଚିଠି ହସ୍ତାନ୍ତର କରିଥିଲେ ସେତେବେଳର ବଲାଙ୍ଗୀର ଏସ୍ପି। ଆଉ ଏହାପରେ ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ଜଣାପଡ଼ିବା ପରେ ତାଙ୍କର ଘର ଉପରେ ରେଡ୍ ହୋଇଥିଲା। ଆଉ ଛାନଭିନ କରିବା ପରେ ପୁଞ୍ଜିଲାଲଙ୍କ ଘରୁ ଲାପଟପ୍, ପେନ୍ ଡ୍ରାଇଭ୍ ଏବଂ ଚିଠିରେ ଲଗାଇଥିବା ଅଠା, ଚିଠି ପ୍ରିଣ୍ଟ କରାଇଥିବା ପ୍ରିଣ୍ଟର ଆଦି ଜବତ କରାଯାଇଥିଲା। ଆଉ ପରୀକ୍ଷା ପାଇଁ ସେସବୁକୁ ଗୁଜରାଟର ଗାନ୍ଧୀନଗରକୁ ପଠାଯାଇଥିଲା। ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଅର୍ଥାତ୍ ଏହି ଚିଠି ପୁଞ୍ଜିଲାଲ ମେହେରକୁ ଧରାଇ ଦେଇଥିଲା, କାରଣ ଯେତେବେଳେ ତଦନ୍ତ ଅଗ୍ରଗତି ହେଉଥିଲା, ପୋଲିସ ବିଭିନ୍ନ ଦିଗକୁ ବା କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା, ସେ ସମୟରେ ଅକସ୍ମାତ ତଦନ୍ତକାରୀ ଅଧିକାରୀଙ୍କ ପାଖକୁ ଏହି ଚିଠି ପହଞ୍ଚେ ଏବଂ ଏ ଚିଠି ହେଉଛି ପୁଞ୍ଜିଲାଲ ମେହେର ଲେଖିଥିବା ଚିଠି। ଅତ୍ୟନ୍ତ ଶୁଦ୍ଧ ଇଂରାଜୀ ଭାଷାରେ ପୁଞ୍ଜିଲାଲ ଏହାକୁ ଲେଖିଥିଲେ ଏବଂ ଏଥିରେ ବିଭିନ୍ନ କଥା ଦର୍ଶାଇଥିଲେ। ଅର୍ଥାତ୍ ତଦନ୍ତ ଠିକ୍ ଦିଗରେ ଯାଉନାହିଁ, ଯିଏ ଦୋଷୀ ତା ପାଖରେ କେବେ କ୍ରାଇମବ୍ରାଞ୍ଚ ବା ପୋଲିସ ପହଞ୍ଚି ପାରିବ ନାହିଁ, ଏଭଳି କିଛି କଥା ଉଲ୍ଲେଖ କରିଥିଲେ ପୁଞ୍ଜିଲାଲ। ଏବଂ ଏହି ଚିଠିକୁ ଆଧାର କରି ପୁଣି ଥରେ ତଦନ୍ତ ଅଗ୍ରଗତି ହୋଇଥିଲା ଏବଂ ଏହି ଚିଠିର କ୍ଷୟ ଯାଇ ପୁଞ୍ଜିଲାଲଙ୍କ ସହିତ ଯୋଡ଼ିଥିବା ଶେଷରେ ତଦନ୍ତକାରୀ ଅଧିକାରୀ ପାଇଥିଲେ। ଭଇଁସା କଲେଜର ପୂର୍ବତନ ପ୍ରିନ୍ସିପାଲ ଥିବା ପୁଞ୍ଜିଲାଲ ଅତ୍ୟନ୍ତ ଶୁଦ୍ଧ ଇଂରାଜୀରେ, ଅର୍ଥାତ୍ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ହିଁ ଏଭଳି କିଛି ଶବ୍ଦର ବ୍ୟବହାର କରିପାରେ ବା ଏଭଳି କିଛି ଶବ୍ଦ ସଂଯୋଜନା କରିପାରେ, ଏ ଚିଠିରୁ ତାହା ତଦନ୍ତକାରୀ ଅଧିକାରୀ ଅନୁମାନ କରିଥିଲେ ଏବଂ ଜାଣିବା ପାଇଁ ପାଇଥିଲେ। ତାପରେ ତଦନ୍ତ ଅଗ୍ରଗତି ହୋଇଥିଲା ଏବଂ ପୁଞ୍ଜିଲାଲଙ୍କ ସମ୍ପୃକ୍ତି ନେଇ ଜଣାପଡ଼ିବା ପରେ ତାଙ୍କର ଘର ଉପରେ ପ୍ରଥମେ ରେଡ୍ ହୋଇଥିଲା। ଆଉ ଛାନଭିନ କରିବା ପରେ ପୁଞ୍ଜିଲାଲଙ୍କ ଘରୁ ଗୋଟିଏ ଲାପଟପ୍, ପେନ୍ଡ୍ରାଇଭ୍, ଚିଠିରେ ଲଗାଇଥିବା ଅଠା, ଚିଠି ପ୍ରିଣ୍ଟିଂ କରାଇଥିବା ପ୍ରିଣ୍ଟର ମେସିନ୍ ଆଦି ଜବତ କରିଥିଲା ପୋଲିସ। ଆଉ ପରୀକ୍ଷା ପାଇଁ ସେସବୁକୁ ଗୁଜରାଟର ଗାନ୍ଧୀନଗରକୁ ପଠାଯାଇଥିଲା। ଅର୍ଥାତ୍ ଏହି ଚିଠିକୁ ପଠାଯାଇଥିଲା ଗୁଜରାଟର ଗାନ୍ଧୀନଗର। ଆଉ ତାପରେ ସେଠାରୁ ଲାବ୍ ରିପୋର୍ଟ ଆସିବା ପରେ ପୁଞ୍ଜିଲାଲଙ୍କ ଚିଠିର ଗୁମର ଖୋଲିଥିଲା। ତେବେ ପୁଞ୍ଜିଲାଲ ଲେଖିଥିବା ଚିଠିରେ ଥିଲା ଯେ ତଦନ୍ତ ଠିକ୍ ଭାବରେ ହେଉନାହିଁ, ମାମଲାରେ ସମ୍ପୃକ୍ତ ମୁଦାଲା ଫେରାର ହୋଇଯାଇଛି। ଆଉ ଏହା ହେଉଛି ପ୍ରେମ ବ୍ୟାପାର ଜନିତ ଏଭଳି ଏକ ଘଟଣା। ମୋଟାମୋଟି ଭାବରେ କହିବା ପାଇଁ ଗଲେ ପୁଞ୍ଜିଲାଲ କେବଳ ତଦନ୍ତକୁ ଡାଇଭର୍ଟ ବା ବାଟବଣା କରିବା ପାଇଁ ସେଇ ଚିଠି ଲେଖିଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ପୁଞ୍ଜିଲାଲକୁ ଧରିବା ପାଇଁ ଅପରେସନ। ଆଉ ତାପରେ ଧରାପଡ଼ିଥିଲା ପୁଞ୍ଜିଲାଲ ମେହେର। ପଚରାଉଚରା କରିବା ପରେ ଶେଷରେ ଚିଠି ବିଷୟରେ ମାନିଥିଲେ ପାର୍ସଲ ବୋମା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୁଞ୍ଜିଲାଲ ମେହେର।
ଆଗରୁ ପ୍ରିପାରେସନ୍ ହେଇ ତାର ମୋଟିଭ୍ ରହିଲା ମର୍ଡ଼ର କରିବି, ତାର ଇଣ୍ଟେନସନ୍ ରହିଲା ମର୍ଡ଼ର କରିବି, ସେ ସବୁକୁ ନେଇକରି ସେ ୟୁଟ୍ୟୁବରୁ ପାର୍ସଲ ବମ୍ କେମିତି କରାଯାଏ।
ପାର୍ସଲ ବୋମା ଘଟଣାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା ସେତେବେଳେ କ୍ରାଇମବ୍ରାଞ୍ଚ ଆଇଜି ଥିବା ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ସହିତ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟିଏ ଆପଣଙ୍କ ପାଇଁ ଗୋଟିଏ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଘଟଣା ଯେତେବେଳେ ଆପଣ ଶୁଣିଲେ ଆଜି ଯେତେ ଅଭିଯୁକ୍ତଙ୍କୁ ଆଜୀବନ ସଜା ଶୁଣାଗଲା, ସେ ମୁହୂର୍ତ୍ତରେ ଆପଣଙ୍କର ମନକୁ କ'ଣ ଆସିଲା ପ୍ରଥମେ?
ଗୋଟେ ଟିମ୍ ର ଗୋଟେ ସଫଳତା ଅଛି, ଟିମ୍ର ସେ joint effort by everybody. I was fortunate, ମୁଁ ଗୋଟେ ମୋର ଭାଗ୍ୟ ଭଲ ଥିଲା କି ମୁଁ ସେତେବେଳେ କ୍ରାଇମବ୍ରାଞ୍ଚରେ ଥିଲି ଆଉ ଏ ଟିମ୍କୁ ଲିଡ୍ କରିବା ପାଇଁ ସୁଯୋଗ ପାଇଲି। ଚ୍ୟାଲେଞ୍ଜ ଇଏ ଥିଲା, ସେତେବେଳେ ଏ କେସ୍ରେ ଏଭିଡେନ୍ସ କିଛି ନଥିଲା। There was no evidence at all, zero evidence. ମାନେ କିଏ କରିଛି, କ'ଣ କରିଛି, କିଛି ଜଣା ନାହିଁ। ପୁଞ୍ଜିଲାଲ ମେହେରର ତ ଡାଉଟ୍ ବି ବେଶୀ ନଥିଲା। ଲୋକମାନେ ଭାବୁଥିଲେ ଗୋଟେ ଲଭ୍ ଆଫେୟାର ଥିବ, କିଛି ଲଭ୍ ଟ୍ରାଙ୍ଗେଲ୍ ଭଳିଆ କଥା ଥିବ। କିନ୍ତୁ ଧୀରେ ଧୀରେ ସେ ଯେଉଁ ମୁଁ ଜଷ୍ଟ କହୁଥିଲି, ଗୋଟେ ଚିଠି ପୁଞ୍ଜିଲାଲ ମେହେର ପଠାଇଲା, ଇଏ ଭାବିକି କି କ୍ରାଇମବ୍ରାଞ୍ଚ ଆସିଯାଉଛି, ବର୍ତ୍ତମାନ ଏମାନେ କିଛି କରିବେ, ସେ ଆମକୁ ଭୂତାଇବା ପାଇଁ ଗୋଟେ ଚିଠି ପଠାଇଲା। ସେ ଚିଠିରେ ଗୁଡ଼ାଏ ତା ହିସାବରେ ସେ ଚେଷ୍ଟା କଲା ଆମକୁ କଥା ବୁଲାଇବା ପାଇଁ, କିନ୍ତୁ ଆମେ ସେଥିରୁ ଗୁଡ଼ାଏ ଏଭିଡେନ୍ସ ପାଇଲୁ, ଗୋଟେ କ୍ଲୁ ପାଇଲୁ କି ଏ ଲୋକ ହିଁ କରିଛି। ଲାଙ୍ଗୁଏଜ୍ ଫର୍ ଏକ୍ଜାମ୍ପଲ୍, ଇଂଲିଶ ଲାଙ୍ଗୁଏଜ୍ର ବଡ଼ ସୁନ୍ଦର ଲେଖା ହେଇଥିଲା, ତାର ଯେଉଁ ୱାର୍ଡ଼ସ୍ ୟୁଜ୍ ଯେଉଁ କଲା, ତାପରେ ତାର ଘରେ ଯେଉଁ ଆହୁରି ଚିଠି ଆମେ କାଗଜ ପାଇଲୁ, ସେଥିରେ ସେମ୍ ଫଣ୍ଟ ବ୍ୟବହାର ହେଇଛି, ସେମ୍ ସାଇଜ୍ର ଫଣ୍ଟ ହେଇଛି, same margins, same line spacing, same paper, same envelope, same Fevistick ଯେଉଁଟା ୟୁଜ୍ ହେଲା, ପ୍ରିଣ୍ଟର, ଲ୍ୟାପଟପ୍ ସବୁ ମିଳିଗଲା ଗୋଟେ ପରେ ଗୋଟେ। ତ ସଫିସିଏଣ୍ଟ ଏଭିଡେନ୍ସ ହେଇଗଲା ଜାଣିବା ପାଇଁ କି ଇଏ ଲୋକ କରିଛି। ତାପରେ ତାକୁ ଆରେଷ୍ଟ କରିକି ପଚରା ପଚରି କଲୁ। ପଚରା ପଚରିରେ ଗୁଡ଼ାଏ ଜିନିଷ ଆହୁରି ସେ ମାନିଗଲା ବି। ସେ ଇମିଡ଼ିଏଟଲି ଯେତେବେଳେ ଦେଖିଲା ଏତେ ଜିନିଷ ତ ହେଇଯାଇଛି, ମାନିଗଲା। ତାପରେ 14 ଡେଜ୍ ଆମର କଷ୍ଟଡି ଯେଉଁ ଥାଏ, ସେ କଷ୍ଟଡିରେ ଗୁଡ଼ାଏ ଇନଫର୍ମେସନ୍ ଦେଲା, ଗୋଟେ କଥା କହିଲା, କେମିତି ରାୟପୁର ଗଲା, କେମିତି ପାର୍ସଲ ବୁକ୍ କରାଗଲା, କେମିତି ସେ ଫେରିଲା, ସେସବୁ କଥାକୁ ଗୋଟେ ପରେ ଗୋଟେ ଆମେ ରାୟପୁର ବି ନେଇ ଯାଇଥିଲୁ ତାକୁ ନେଇକି, ଗୋଟେ ପରେ ଗୋଟେ ତାକୁ ଏଭିଡେନ୍ସ ଭାବରେ ଆମେ କଲେକ୍ଟ କରିକି କୋର୍ଟ ସାମ୍ନା ପେଶ କଲୁ।
ଗୋଟିଏ ଚ୍ୟାଲେଞ୍ଜ ଥିଲା, କାହିଁକିନା କ୍ରାଇମବ୍ରାଞ୍ଚକୁ ଗୋଟିଏ ମାସ ପରେ ତଦନ୍ତ ଭାର ମିଳିଥିଲା ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଥିଲେ, ଦକ୍ଷ ଅଫିସରମାନେ ଥିଲେ, ସମସ୍ତେ ଘଟଣାକୁ ନେଇ ଇନକ୍ୱାରି କରିବା ପରେ ଆଜି ଶେଷରେ ଅଭିଯୁକ୍ତକୁ ସଜା ଆସିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Russia ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଟ୍ରମ୍ପଙ୍କ ଚେତାବନୀ, ନିଆଁ ସହିତ ଖେଳୁଛନ୍ତି ପୁତିନ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଚାହୁଁଛନ୍ତି ଟ୍ରମ୍ପ, ରାଜି ହେଉନାହାନ୍ତି ପୁତିନ। ତୃତୀୟ ବିଶ୍ୱଯୁଦ୍ଧର ଭୟ ଦେଖାଇ ଟ୍ରମ୍ପ ଦେଲେ ଚେତାବନୀ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଏହାରି ଭିତରେ ବଡ଼ ଖବର ହେଉଛି କି ଓଡ଼ିଶାରେ ମୌସୁମୀର ପ୍ରବେଶ ହୋଇସାରିଛି ଏବଂ ମୌସୁମୀ ପ୍ରବେଶ କରିବା କ୍ଷଣି ହିଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଥିବା ସୂଚନା ରହିଛି। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ କୋହଲା ପାଗ ଏବଂ ବିଭିନ୍ନ ଜାଗାରେ ଝିପିଝିପି ବର୍ଷା, ଯାହାକୁ ନେଇ ପାଣିପାଗ କେନ୍ଦ୍ର କହିଥିଲା କି ଏ ହେଉଛି ପ୍ରାକ୍ ମୌସୁମୀ ବର୍ଷା ଏବଂ ବର୍ତ୍ତମାନ ମୌସୁମୀର ପ୍ରବେଶ ସହିତ ସାରା ରାଜ୍ୟରେ ବର୍ଷା ହେବ, ଅର୍ଥାତ୍ ପୁରା ଓଡ଼ିଶା ଭିଜିବ। ଆମେ ଯେମିତି ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଶୁଣୁଥିଲୁ କି ସର୍ବପ୍ରଥମେ 28 ତାରିଖ, 29 ତାରିଖ ଏହି ସମୟରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ବଢ଼ିପାରେ। ତେଣୁ ଜଳବନ୍ଦୀ ସ୍ଥିତି ବା ଅନେକ ଜାଗାରେ ଅନେକ ପରିମାଣରେ ଜଳ ଏକତ୍ରିତ ହୋଇଯିବା ଏଭଳି ସ୍ଥିତି ସୃଷ୍ଟି ହୋଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଥିଲା। ତାକୁ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ଉତ୍ତର ଦିଗରେ ଗତି କରୁଛି ସୁଦୃଶ୍ୟ ଲଘୁଚାପ। ପ୍ରଭାବରେ 2ରୁ 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଖାସ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏଥିପାଇଁ 7ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ ଏବଂ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସାରା ଓଡ଼ିଶାରେ ହେବ ବର୍ଷା। ଆଜି ସକାଳେ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିଲା ଏବଂ ଏହାପରେ ପରେ ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ସଦୃଶ୍ୟ ଲଘୁଚାପ ଏହାର ପ୍ରଭାବ ଓଡ଼ିଶା ଉପରେ ପକାଇବ ଏବଂ ଆଗାମୀ 24 ଘଣ୍ଟାରେ ଏହା ଅବପାତର ରୂପ ନେଇପାରେ। ବର୍ତ୍ତମାନ ଉତ୍ତର ଦିଗରେ ଗତି କରୁଛି ସୁଦୃଶ୍ୟ ଲଘୁଚାପ ଏବଂ ଏହାର ପ୍ରଭାବରେ ଆଗାମୀ 2ରୁ 3 ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଖାସ କରିକି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଯଥେଷ୍ଟ ପ୍ରଭାବ ରହିପାରେ। ତେଣୁ ଏସବୁକୁ ନଜରରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଅନ୍ୟ 23ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଏବଂ ଆଜି ସକାଳେ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ତେଣୁ ଆଗାମୀ କେଇ ଘଣ୍ଟା ପରେ ବା ଆଗାମୀ ଦିନେ 2ରୁ 3 ଦିନ ଭିତରେ ରାଜ୍ୟରେ ଜୋରସୋରରେ ବର୍ଷା ହୋଇପାରେ ବା ପ୍ରବଳ ବର୍ଷା ହୋଇପାରେ। ନିରୁପମା ବେହେରା ରହୁଛନ୍ତି ମୋ ସହଯୋଗୀ। ନିରୁପମା, ବର୍ଷା ନେଇ ବା ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ଏହି ଲଘୁଚାପ ନେଇ କ'ଣ ସବୁ ଅପଡେଟ୍ ରହୁଛି?
ବିଭୁ, ଯଦି କହିବା କ୍ରମଶଃ ବଙ୍ଗୋପସାଗରରେ ଘନୀଭୂତ ହେବାରେ ଲାଗିଛି ସୁଦୃଶ ଲଘୁଚାପ କ୍ଷେତ୍ର ଏବଂ ଆସନ୍ତା 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ଆସନ୍ତା 3 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆମେ ନଜର ପକାଇ ନେବା ଯେଉଁ ମ୍ୟାପ୍ ବା ଚିତ୍ର ଦିଆଯାଇଛି ଯେ କିଭଳି ଭାବରେ ବର୍ତ୍ତମାନ ଆମେ ଯଦି କହିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ଉପସ୍ଥିତ ରହିଛି ଏବଂ ବିଶେଷ କରି ଆମେ ଯଦି କହିବା ଯେଉଁଭଳି ଭାବରେ ଓଡ଼ିଶା ଉପକୂଳକୁ ମୁହାଁଉଛି, ଅର୍ଥାତ୍ ଆମେ ଯଦି ଦେଖିବା ପ୍ରଥମେ North East Bay of Bengal ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ରହିଥିଲା, କ୍ରମଶଃ ଉତ୍ତର ଦିଗରେ ଗତି କରି ଏହା ଧୀରେ ଧୀରେ ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେଉଛି ଏବଂ ଯାହାର ପ୍ରଭାବରେ ଆମେ ଦେଖିଲେ ଯେ ମୌସୁମୀ ମଧ୍ୟ ଓଡ଼ିଶା ଉପକୂଳରେ ଆସି ପହଞ୍ଚି ସାରିଛି। ଏବଂ କ୍ରମଶଃ ପ୍ରଥମେ ଆମେ ଯଦି ଦେଖିବା ଓଡ଼ିଶାର ଦକ୍ଷିଣ ଯେଉଁ ଭାଗ ରହିଛି ବା ଦକ୍ଷିଣ ଓଡ଼ିଶା ରହିଛି ସେଥିରେ ସେ ପ୍ରବେଶ କରିସାରିଛି। ତେଣୁ ଇଏ ହେଉଛି ତାର କ୍ଷେତ୍ର ଏବଂ କ୍ରମଶଃ ଏହା ଘନୀଭୂତ ହେଉଛି, ଘନୀଭୂତ ହୋଇ ଏହା ଆଗକୁ ଆହୁରି ଅବପାତର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଇଏ ହେଉଛି ମୌସୁମୀର ଚିତ୍ର। ଯଦି ଆମେ ଦେଖିବା ଆଜି ପ୍ରାୟ ପ୍ରବେଶ କରିସାରିଛି, ଯେଉଁ ସମୟ ରହିଛି ଆମେ ଯଦି କହିବା 28 ମେରେ ଆମେ ଯଦି ଦେଖିବା ଯେ ମୌସୁମୀ ପ୍ରବେଶ କରିସାରିଛି ଦକ୍ଷିଣ ଓଡ଼ିଶାର କିଛି ପାର୍ଟରେ ପକେଟରେ ଆମେ ଯଦି କହିବା କେବଳ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଏଇ ଯେଉଁ ଚିହ୍ନ ଆପଣ ଦେଖିପାରୁଥିବେ ଯେ ଓଡ଼ିଶାର କିଛି ଅଂଶକୁ କେବଳ ଏହା ଅତିକ୍ରମ କରିଛି ବା ଓଡ଼ିଶାର କିଛି ଅଂଶକୁ ଏହା ଛୁଇଁଛି ଏବଂ କ୍ରମଶଃ ଏହା ଆଗକୁ ସାରା ଓଡ଼ିଶାକୁ ଛୁଇଁବ। ଏବଂ ଯାହା ପୂର୍ବରୁ ସମୟ ରହିଥିଲା ଯେ 10 ଜୁନରେ ଏହା ଆସେ, କିନ୍ତୁ ଆମେ ଯଦି କହିବା ବେଶ ପୂର୍ବରୁ ବା 14 ଦିନ ପୂର୍ବରୁ ଆଜି ଓଡ଼ିଶାକୁ ଛୁଇଁ ସାରିଛି ଏବଂ 15 ଜୁନ କୁହାଯାଉଛି, କିନ୍ତୁ ଆସନ୍ତା 2ରୁ 3 ଦିନ ଭିତରେ ଏହା ସମ୍ପୂର୍ଣ୍ଣ ଓଡ଼ିଶାକୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଓଡ଼ିଶାକୁ ପ୍ରବେଶ କରିଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ବର୍ତ୍ତମାନ ସୂଚନା ଦେଉଛି। ଏବେ ଆମେ ଯଦି ନଜର ପକାଇ ନେବା ଯେ ଯେଉଁଭଳି ଭାବରେ କ୍ରମଶଃ ଘନୀଭୂତ ହେଉଛି ସୁଦୃଶ ଲଘୁଚାପ କ୍ଷେତ୍ର, ଅବପାତ କ୍ଷେତ୍ରର ପ୍ରଭାବରେ 24 ଘଣ୍ଟା ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ଅଧିକ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତା ସାଙ୍ଗକୁ ଆମେ ଯଦି ଦେଖିବା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଏବଂ ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ବାକି ସମସ୍ତ ଜିଲ୍ଲାଗୁଡ଼ିକ କଥା ଯଦି କହିବା ସବୁ ଜିଲ୍ଲାରେ ପ୍ରାୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ ବୋଲି କୁହାଯାଇଛି। ଇଏ ହେଉଛି ଚିତ୍ର ଆମେ ଯଦି କହିବା 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ, 29 ତାରିଖ ଦିନ ତମାମ ମଧ୍ୟ ସାରା ରାଜ୍ୟରେ ଅବପାତର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏଇ ଜିଲ୍ଲାଗୁଡ଼ିକରେ ପ୍ରଭାବ ଅଧିକ ରହିବ, ଅତି ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଆଉ ଜଗତସିଂହପୁର ଜିଲ୍ଲା ବିଶେଷ କରି ଆମେ ଯଦି କହିବା ବର୍ଷା ରହିବ ଏବଂ ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ମଧ୍ୟ ଅଧିକ ବର୍ଷା ରହିବ। କିନ୍ତୁ 30 ଜିଲ୍ଲା ଅର୍ଥାତ ସମଗ୍ର ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ହାଲୁକା ବର୍ଷା, କୋହଲା ପାଗ, ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ 30 ତାରିଖରେ ଆମେ ଯଦି ଦେଖୁଛେ ପ୍ରାୟ ବର୍ଷାର ପରିମାଣ ବା ବର୍ଷାର ପ୍ରଭାବ କମୁଛି। ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ବର୍ଷା ରହିବ। ଅନ୍ୟ ସବୁଠି ବର୍ଷାର ପ୍ରଭାବ ଏତେଟା ନଥିବା ଯାହା କୁହାଯାଉଛି। ଅର୍ଥାତ୍ ଆମେ ଯେଉଁ କଥା କହୁଛନ୍ତି 31 ତାରିଖ ସକାଳ ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଓଡ଼ିଶା ଉପକୂଳରେ, ଯାହା ଅବପାତ କ୍ଷେତ୍ରରେ ପରିଣତ ହେବା ପାଇଁ ଯାଉଛି, ତାର ପ୍ରଭାବରେ 31 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ, ଉପକୂଳରେ ମଧ୍ୟ କିଛିଟା ବର୍ଷା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଭୁ, ସ୍ୱାଭାବିକ ସମୟର 14 ଦିନ ପୂର୍ବରୁ ମୌସୁମୀ ଆସି ଯେତେବେଳେ ଓଡ଼ିଶା ଛୁଇଁଛି, ଏଣିକି ଧୀରେ ଧୀରେ ବର୍ଷା ସମୟ ସମୟରେ ଓଡ଼ିଶାବାସୀ ପାଇବେ ଏବଂ ଚାଷବାସ ପାଇଁ ମଧ୍ୟ ପାଣିପାଗ ଅନୁକୂଳ ହେବ ବୋଲି ପୂର୍ବାନୁମାନ କରାଯାଇଛି।
ବିଲକୁଲ, ଗୋଟିଏ ପଟେ ମୌସୁମୀର ଶୀଘ୍ର ଆଗମନ ଏବଂ ଏପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା, ରାଜ୍ୟବାସୀଙ୍କୁ ପ୍ରବଳ ବର୍ଷା ମିଳିପାରେ ବା ଆଗାମୀ କିଛି ଦିନ ରାଜ୍ୟରେ କୋହଲା ପାଗ ତା ସହିତ ବର୍ଷା ମଧ୍ୟ ଜାରି ରହିବ ଏ ପୂର୍ବାନୁମାନ କରାଯାଉଛି। ଏଥିପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା। 500 ଟଙ୍କାର ଜରିପାଲ ଭରସାରେ 500 କୋଟିର ରେଲ ଟନେଲ ପ୍ରକଳ୍ପ। ଆଜିଠାରୁ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଜିଲ୍ଲାରେ ଆରମ୍ଭ ହୋଇଛି ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ଆଉ ଏ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଟନେଲର ଗର୍ତ୍ତରେ ଘୋଡ଼ାଯାଇଛି ଜରିପାଲ। ତେବେ କ'ଣ ରହିଛି ଟନେଲ ଭୁଶୁଡ଼ିବା ସ୍ଥାନର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି।
500 ଟଙ୍କିଆ ଜରିପାଲ ତଳେ ଏବେ 500 କୋଟି ଟଙ୍କାର ରେଳ ପ୍ରକଳ୍ପ ଟନେଲ ପ୍ରୋଜେକ୍ଟ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୋ ପଛପଟେ ରହିଛି ଯେଉଁଠାରେ ଗାତ ସୃଷ୍ଟି ହୋଇଥିଲା। 2 ଦିନ ଧରି ଗାତକୁ ଢାମ୍ପିବା ପାଇଁ ଚେଷ୍ଟା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆଜି ଯାହା ରହିଛି, ପାଲ ପକେଇ ଯେଉଁ ବଡ଼ ଗାତଟି ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ପାଲ ଦେଇ ଢଙ୍କା ଯାଇଛି। ଅନ୍ୟପଟରେ ବର୍ଷା ଦାଉରୁ ରକ୍ଷା କରିବ କେତେ ଦୂର ଏହି ପାଲ, ତାହା ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁଭଳି ଭାବେ ଦୁଇଟି ପାଲ ଢଙ୍କା ଯାଇଛି ଆଉ ଯେଉଁ 30 ଫୁଟର ଗାତ ରହିଛି, ଯଦି ଭିତରକୁ ପାଣି ସୋକ୍ କରେ, ଆଜିଠାରୁ ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ରହିଛି, ଆଇଏମ୍ଡି ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯଦି ଆଗାମୀ ଦିନରେ ବର୍ଷା ଲାଗି ରହେ, ତେବେ ଏହି ପାଲ ଏଇ 500 କୋଟି ଟଙ୍କାର ପ୍ରୋଜେକ୍ଟକୁ ସୁରକ୍ଷା ଦେଇପାରିବ ତ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟରେ କାଲି ଯାହା ରହିଛି, ଯେଉଁଭଳି ଭାବରେ ରେଳ ଅଧିକାରୀମାନେ ପାଲ ଢାଙ୍କିବା ବେଳେ ଅନୁଧ୍ୟାନ କରିଥିଲେ ସ୍ଥିତି, କିନ୍ତୁ ଗଣମାଧ୍ୟମକୁ ପ୍ରଶ୍ନକୁ ଏଡ଼ାଇ ଦେଇ ଚାଲି ଯାଇଥିଲେ, ତାହାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହେଇଛି। କାହିଁକିନା ଭିତରେ କ'ଣ ରହିଛି, ପ୍ରକୃତରେ କ'ଣ ଅସୁବିଧା ରହିଛି, କେଉଁ ଏସ୍ଓପିକୁ ଠିକା ସଂସ୍ଥା ପାଳନ କଲା ନାହିଁ, ଯାହାଫଳରେ ଏଇଭଳି ଭାବରେ ନିମ୍ନମାନର କାମ କଲା ଆଉ ମାଟି ଅତଡ଼ା ଧସି ଟନେଲ ଭୁଷୁଡ଼ିଲା। ଅନ୍ୟପଟରେ ଯେଉଁ ଦ୍ୱିତୀୟ କାଲି ଯାହା ସନ୍ଧ୍ୟାରେ ଯାହା ରହିଛି, ଗୋଟିଏ ପୁଣି ଆଉ ଗୋଟେ ଜାଗାରୁ ମାଟି ଧସିଥିଲା, ତାହାକୁ ରାତି ରାତି ଆସି ଯାହା ରହିଛି ଠିକା ସଂସ୍ଥା ଜେସିବି ଲଗାଇ ପୋତିଥିବା ବେଳେ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ସେଇ ସ୍ଥାନଟି ଖାଲ ରହିଛି, ଯଦି ବର୍ଷା ହୁଏ ପାଣି ଜମି ରହେ, ପାଣି ଯଦି ସିଙ୍କେଜ କରେ ତଳକୁ, ତାହା ମଧ୍ୟ ପୁଣି ଆଉ ଥରେ ଭୁଷୁଡ଼ିବାର ଚାନ୍ସେସ୍ ରହିଛି। ଅନ୍ୟପଟରେ ଯେଉଁଭଳି ଭାବରେ ପାଣି ଝରଉଛି ତଳକୁ, ଯାହା ରହିଛି ପାଣି ଲିକେଜ୍ କରୁଛି, ସ୍ଥିତି ଆଗକୁ କ'ଣ ରହିବ, ଏ ପର୍ଯ୍ୟନ୍ତ ସ୍ଥାନରେ ତାକୁ ସୁରକ୍ଷା ଦେବା ପାଇଁ କୌଣସି ସେଭଳି ସ୍ଥାୟୀ ବନ୍ଦୋବସ୍ତ କରାଯାଏ ନାହିଁ। ଖାଲି ପାଲ ଢାଙ୍କି କାମ ସାରିଦେଇଛି ଠିକା ସଂସ୍ଥା। ତେବେ ଆଗାମୀ ଦିନରେ ଯେଉଁଭଳି ଭାବରେ ବର୍ଷା ଆଲର୍ଟ ଜାରି କରାଯାଇଛି ବା ଆଇଏମ୍ଡି ପକ୍ଷରୁ ଯେଉଁଭଳି ଭାବେ ସତର୍କ ସୂଚନା ଜାରି କରାଯାଇଛି, ତାହାକୁ ଦୃଷ୍ଟିରେ ରଖି ଯଦି ଏହାକୁ ସ୍ଥାୟୀ ସମାଧାନ ନ କରାଯାଏ, ନିହାତି ଭାବରେ ଆଗାମୀ ଦିନରେ ଟନେଲ ପ୍ରତି ବିପଦ ରହିଛି ଆଉ ଭୁଷୁଡ଼ିବାର ମଧ୍ୟ ସମ୍ଭାବନା ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ଅସୁସ୍ଥ ହୋଇପଡ଼ିବାରୁ ରିୟାଦର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ଥିତି ଭଲ ଅଛି ଏବଂ ଚିକିତ୍ସାଧୀନ ଅଛନ୍ତି। ଅପରେସନ ସିନ୍ଦୁର ପରେ ଭାରତ ସରକାରଙ୍କ ପକ୍ଷରୁ ଏକ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ବାହାରିନ, କୁଏତ, ସାଉଦି ଆରବ ଏବଂ ଆଲଜେରିଆ ଗସ୍ତ କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ଗୁଲାମ ନବୀ ଆଜାଦ ମଧ୍ୟ ଅଛନ୍ତି। ତେବେ ଗସ୍ତ କାଳରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ରିୟାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାଉଦି ଆରବ ଗସ୍ତ କରିଥିବା ଏହି ପ୍ରତିନିଧି ମଣ୍ଡଳୀରେ ଗୁଲାମ ନବୀ ଆଜାଦଙ୍କ ବ୍ୟତୀତ ବୈଜୟନ୍ତ ପଣ୍ଡା, ଅସାଉଦ୍ଦିନ ଓୱେସୀ ପ୍ରମୁଖ ଅଛନ୍ତି। ରୁଷିଆକୁ ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ। ନିଆଁ ସହିତ ଖେଳୁଛନ୍ତି ପୁଟିନ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 3 ବର୍ଷରୁ ଅଧିକ ଚାଲିଲାଣି ଯୁଦ୍ଧ, ଅସ୍ତ୍ରବିରତି ନେଇ ରାଜି ହେଉନାହାନ୍ତି ପୁତିନ। ୟୁକ୍ରେନ୍ର ଉତ୍ତର ପୂର୍ବ ଅଞ୍ଚଳ କବ୍ଜା କରୁଛି ରୁଷିଆ। ଆଉ 30 ଦିନିଆ ଅସ୍ତ୍ରବିରତି ସପକ୍ଷରେ ରହିଛି ଆମେରିକା। ଅସ୍ତ୍ରବିରତି ଚାହୁଁଛନ୍ତି ୟୁକ୍ରେନ୍, ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା। ତେବେ ଅସ୍ତ୍ରବିରତି ନେଇ ସହମତି ହେଉନାହାନ୍ତି ପୁତିନ। ଟ୍ରମ୍ପଙ୍କ ଚେତାବନୀକୁ ଦିମିତ୍ରି ମେଦଭେଦ୍ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଆମେ ଜାଣିଛୁ ସବୁଠାରୁ ଖରାପ ହେବ ତୃତୀୟ ବିଶ୍ୱଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧକୁ ଇସାରା କରୁଛନ୍ତି ଟ୍ରମ୍ପ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ରୁଷିଆକୁ ଆମେରିକା ରାଷ୍ଟ୍ରପତି ସିଧାସଳଖ ଚେତାବନୀ ଦେଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ନିଆଁ ସହିତ ଖେଳୁଛନ୍ତି ପୁତିନ ଏବଂ ଏହା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସୂତ୍ରପାତ କରୁଛି, ଏକଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। 3 ବର୍ଷରୁ ଅଧିକ ସମୟ ହେଲାଣି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଆଉ ଏପଟେ ଅସ୍ତ୍ରବିରତି ନେଇ ରାଜି ହେଉନାହାନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍ର ଉତ୍ତର ପୂର୍ବ ଅଞ୍ଚଳ କବ୍ଜା କରୁଛି ରୁଷିଆ। ଆଉ 30 ଦିନିଆ ଅସ୍ତ୍ରବିରତି ସପକ୍ଷରେ ରହିଛି ଆମେରିକା। ଅସ୍ତ୍ରବିରତି ଚାହୁଁଛନ୍ତି ୟୁକ୍ରେନ୍, ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା। ତେବେ ଅସ୍ତ୍ରବିରତି ନେଇ ସହମତି ହେଉନାହାନ୍ତି ପୁତିନ, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ପ୍ରକୃତରେ କ'ଣ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ, କ'ଣ ଭ୍ଲାଦିମିର ପୁଟିନ ଅନୁଭବ କରିପାରୁନାହାନ୍ତି ଯେ ଏହା କେବଳ ମୋ ପାଇଁ ନୁହେଁ, ରୁଷିଆରେ ବି ଅସଲରେ ବହୁତ ଖରାପ ହୋଇ ସାରନ୍ତାଣି ଏବଂ ମୁଁ କହିବାର ଅର୍ଥ ସତରେ ବହୁତ ଖରାପ। ସେ ନିଆଁ ସହିତ ଖେଳୁଛନ୍ତି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହାକୁ ଜବାବ ଦେଇଛନ୍ତି ରୁଷିଆ ସୁରକ୍ଷା ପରିଷଦ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
एक तरह से सरकार ने घोषित रूप से स्वामीनाथन कमेटी की रिपोर्ट को मान लिया है कि 50% से ऊपर सरकार दिया ही करेगी।
और क्या ये कदम एमएसपी को लीगल गारंटी की दिशा में है?
अघोषित क्यों कहा आपने?
घोषित रूप से मान लिया है।
ऑलरेडी ये तो बहुत बड़ी उपलब्धि है। प्रधानमंत्री श्री नरेंद्र मोदी जी की सरकार ने जो एमएसपी के लिए कमिटमेंट किया है, वो कमिटमेंट आपके सामने बहुत स्पष्ट तौर पे यहाँ पे दिखाई दे रहा है, whether it is in the computation of MSP और whether it is in the amount which have been disbursed since 2014। इन दोनों को अगर आप देखें, ये नंबर भी आपके सामने ज़रूर डिटेल में देखना चाहिए आपको, कितने गुना दिया है 2004 से 14 के कंपैरिजन में। ये तो प्रतिबद्धता है किसानों के प्रति।
और कोई? 17।
सर, पूनम हूँ अमर उजाला से। ये जो आज एमएसपी खरीफ की दी है, इसमें देखने में आया है कि इस मर्तबा भी अभी जो गेहूं की खरीद हो रही है वो एमएसपी से ऊपर जा रही है, किसान को लाभ मिल रहा है। वहीं धान है और भी फसलें, तो क्या सरकार कोई ऐसी योजना पे भी काम कर रही है कि जो भी फसलों के दलहन तिलहन के दाम है उसको आप 100% खरीदने के अलावा अगर ऊपर कीमतें मिल रही हैं तो उसके लिए भी कोई मैकेनिज्म हो?
एमएसपी बहुत इंपॉर्टेंट एक सपोर्ट सिस्टम है और खरीदी बहुत ज़्यादा बढ़ी है। उसका एक रिजल्ट सीधा यहाँ पे देखते हैं, प्राइस में भी और क्वांटिटी में भी, दोनों में इन 10 वर्षों में सिग्निफिकेंट इंक्रीज हुआ है।
Fourth row.
Sir, मेरा सवाल है, आपने ये जो प्रोजेक्ट लिया है रतलाम से नागदा के बीच में, ये इस पे काफ़ी ट्रैफिक होता है, लेकिन ये सारा ट्रैफिक होता है महाराष्ट्र गुजरात जाने वाला। सर, एक और रूट था यहाँ से जो नागदा से इंदौर, इंदौर से मनमाड़ वाला। सर, इंदौर मनमाड़ वाले रूट पे कितनी प्रोग्रेस हुई है उस पर, क्योंकि बहुत सालों से मांग हो रही थी उसकी, क्या उस पर कुछ?
इंदौर मनमाड़ कुछ ही समय पहले यहाँ पे आप कैबिनेट में फैसलों में देखा होगा, मेरे ख्याल से 3-1 महीने पहले सैंक्शन हुआ है। बहुत इंपॉर्टेंट प्रोजेक्ट है, बहुत बड़ी लाइफलाइन है, क्योंकि जो उत्तर प्रदेश के आगरा से अगर लें, वहाँ से लेके मुंबई तक वो कॉरिडोर पूरा बनता है, तो that will become a major lifeline. उसमें अच्छी प्रोग्रेस है। दोनों सरकारें, मध्य प्रदेश और महाराष्ट्र की सरकारें, दोनों के दोनों अच्छा सपोर्ट दे रही है इसमें, सुपर कोऑपरेशन है। लैंड एक्विजिशन का काम चल रहा है, लैंड का फाइनल जो डिटेल्ड अलाइनमेंट होता है, प्लॉट बाय प्लॉट, किसान का एक एक खाते से जो मिलान होता है, वो सब काम अभी चल रहा है।
Fifth row.
Sir, मैं लक्ष्मण
आपसे एक अलग सेक्शन कर लो, ऑफिशियल्स का आपसे एक अलग सेक्शन कर लो।
सर, मैं लक्ष्मण हूँ सीएनबीसी आवाज से। आपने जो अब तक एक आंकड़ा दिया कि कैबिनेट में अब तक किस किस सेक्टर के लिए कितने फैसले हुए, तो रेलवे के लिए 24 रेलवे प्रोजेक्ट को मंजूरी दी गई, जिसमें 1333 किलोमीटर नई लाइन की है। मैं ये समझना चाहता हूँ, कुछ आप लोगों ने आइडेंटिफाई किया है कितनी नई रेलवे लाइन बिछानी है?
करीब करीब 40,000 किलोमीटर।
तो 40,000 में अभी तक 1333 हुए, तो 40,000 कब तक?
ये तो केवल ये पिछले 12 महीने की, इसके पहले भी तो सैंक्शन हुई।
अभी कितने बचे हैं और कब तक टारगेट कुछ आप दे पाएंगे?
ये बहुत ही एक इम्पोर्टेंट साइंटिफिक स्टडी की गई है।
ଦେଖୁଥିଲେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଉଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଆସନ୍ତୁ ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇନେବା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପୁଣି ଥରେ ପାକିସ୍ତାନ ବିରୋଧରେ ଭାରତ ନେବ କି ବଡ଼ ଆକ୍ସନ? ପ୍ରତିକାର ପାଇଁ ଆସନ୍ତାକାଲି 4 ସୀମାନ୍ତ ରାଜ୍ୟରେ ପୁଣି କରାଯିବ ମକଡ୍ରିଲ୍। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବରେ କରାଯିବ ଅଭ୍ୟାସ। ପୁଞ୍ଜିଲାଲକୁ ଧରାଇଥିଲା ଚିଠି। ନ୍ୟୁଜ୍ 18 ଓଡ଼ିଆ ହାତରେ ବଲାଙ୍ଗୀର ଏସ୍ପିଙ୍କୁ ପୁଞ୍ଜିଲାଲ ଲେଖିଥିବା ଚିଠି। ତଦନ୍ତକୁ ଡାଇଭର୍ଟ କରିବା ପାଇଁ ଚିଠି ଲେଖିଥିଲା ପୁଞ୍ଜିଲାଲ ମେହେର। ସେପଟେ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କଲେ ପାଟନାଗଡ଼ ଏଡିଜେ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା। ବୌଦ୍ଧ ରେଳ ଟନେଲ ମାଟି ଧସିବା ପରେ ଆରମ୍ଭ ହେଲା ସତର୍କତା। ମୌସୁମୀ ବର୍ଷା ପାଇଁ ଟନେଲ ଗାତରେ ଘୋଡ଼ାଯାଇଛି ଜରି ପାଲ। ଗତକାଲି ପୂର୍ବତଟ ରେଳପଥର ମୁଖ୍ୟ ଇଞ୍ଜିନିୟର କରିଥିଲେ ଘଟଣାସ୍ଥଳ ପରିଦର୍ଶନ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ଅନାସ୍ଥା ଭୋଟରେ ବିଜେଡିକୁ ବଡ଼ ଝଟକା। ଅତନୁଙ୍କ ଗଡ଼ରେ ଅନାସ୍ଥା ଭୋଟରେ ବାଜି ମାରିଲା ବିଜେପି। ପଦ ହରାଇଲେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ଅନାସ୍ଥା ସପକ୍ଷରେ ପଡ଼ିଲା 49 ଭୋଟ।
ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।